ଓଭରବ୍ରିଜ୍ ଉପରେ ଶୁକ୍ରବାର 10ଟା 30ରେ ଅଜଣା ଗାଡ଼ି ଧକ୍କାରେ ତିନି ଜଣଙ୍କର ମୃତ, ପୋଲିସ କରୁଛି ତଦନ୍ତ। ଜାତୀୟ ରାଜପଥ 53, କାମାକ୍ଷାନଗର ଥାନା ମାଳପୁରା ଓଭରବ୍ରିଜ୍ ଉପରେ କୌଣସି ଅଜଣା ଗାଡ଼ି ଧକ୍କାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଜଣେ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ କରୁଛି। ମାଳପୁରା ଗାଁ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା, ଗୋଟିଏ ପରିବାରର ବାପାଙ୍କ ସମେତ ତିନି ଜଣଙ୍କର ମୃତ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା। କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ମାଳପୁରା ଗାଁ ଓଭରବ୍ରିଜ୍ ଉପରେ ଶୁକ୍ରବାର ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଗୋଟିଏ ପରିବାରର ବାପାଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ହୋଇଛି। ମା ଜଣଙ୍କୁ ଗୁରୁତର ଭାବେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ଘର କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ମାତ୍ର ସେମାନଙ୍କ ପରିଚୟ ଅସ୍ପଷ୍ଟ ରହିଛି। ସମସ୍ତେ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। ବାଇକ୍ଟିକୁ ପ୍ରାୟ 100 ମିଟର ଘୋଷାଡ଼ି ନେଇଥିବା ଦେଖିବାକୁ ମିଳିଛି। ଖବର ପାଇ କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲ, ଥାନା ଅଧିକାରୀ ଆଶିଷ ଜେନା ପହଞ୍ଚି ମୃତଦେହଗୁଡ଼ିକ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି।
ତ ଆମର 53 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଏକ ଦୁର୍ଘଟଣାର ଗନ୍ତାଘର ପାଲଟିଛି। ଆପଣ ସେ 53 ନମ୍ବର ଜାତୀୟ ରାଜପଥ ଯୋଉଠୁ ଆମର ଆସିଛି ବଲ୍ଲଭ ଛକ ଠାରୁ ଏପଟେ ଭୁବନ ପର୍ଯ୍ୟନ୍ତ, ପ୍ରତି ମୁହୂର୍ତ୍ତରେ ଏମିତି ଆଜ୍ଞା ବହୁତ ବଡ଼ ଦୁର୍ଘଟଣା ଘଟୁଛି। ଏବଂ ବିଶେଷ କରି ଆମର ମାଳପୁରା ବାଇପାସ୍ ଟିକେ ଆପଣ ଲକ୍ଷ୍ୟ କରନ୍ତୁ। ମାଳପୁରା ବାଇପାସ୍ ଯୋଉ ଭଳିଆ ହେଇଛି, ସେଇ ଜାଗାରେ ମଧ୍ୟ ଆଗରୁ ଅନେକ ଥର ଘଟଣା ଘଟିଛି, ଆପଣମାନେ ଟିଭି ମିଡ଼ିଆରେ ମଧ୍ୟ ଦେଖେଇଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ତାଠୁ ସେଇ ମାଳପୁରା ବାଇପାସଠୁ ମାତ୍ର 1 କିଲୋମିଟର ଦୂର ଆଗକୁ ଏଭଳିଆ ଯୋଉ ଯୋଡ଼େ ଯୋଡ଼େ ଓଭରବ୍ରିଜ ଘଟିଛି। ଆଉ ଏଇଭଳିଆ ମୃତ୍ୟୁ ବହୁତ ଦୟାରକ ମୃତ୍ୟୁ ହେଇଛି ଏବଂ ବିଶେଷ କରି ଛୋଟ ପିଲା ଦିଟିଙ୍କୁ ଧରିକିରି ସେମାନେ ଝିଅ ଦିଟି ଯାକ ଯୋଉ ଭଳିଆ ଇଏ ହେଇଛନ୍ତି, ବହୁତ ଦୁଃଖର ବିଷୟ। ଆଉ ଆଗକୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଅଧିକା ସଂଖ୍ୟାରେ ପେଟ୍ରୋଲିଂ ଟିକେ ବଢ଼ାନ୍ତୁ ଏ ଅଞ୍ଚଳରେ, ବିଶେଷ କରି ଆମ ଏଇ କାମାକ୍ଷାନଗର ଥାନା ଅଣ୍ଡରରେ ଯୋଉ ଅଞ୍ଚଳ ଆସୁଛି, ପେଟ୍ରୋଲିଂ ଟିକେ ବଢ଼ାନ୍ତୁ। ଦିନରେ ପେଟ୍ରୋଲିଂ ଟିକେ ବଢ଼ାନ୍ତୁ। ସନ୍ଧ୍ୟା ସମୟରେ ତ ଆହୁରି ଆପଣ ରାସ୍ତା କ୍ରସ୍ କରିବା ବି ବହୁତ କଷ୍ଟ ହେଇଯିବ। ସନ୍ଧ୍ୟା ସମୟରେ ମଧ୍ୟ ପେଟ୍ରୋଲିଂ ଟିକେ ବଢ଼ାନ୍ତୁ। ଆଉ ଯୋଉ ଯୋଉ ଜାଗାରେ ହମ୍ପସ ଦରକାର ହେଉଛି, ଯୋଉ ଆମର ଦାବି ରହିବ ଯେ ଓଭରବ୍ରିଜ ଗୁଡ଼ିକର ଟିକେ ଟିକେ ହମ୍ପସ କରନ୍ତୁ, ଯାହାଫଳରେ କି ଗାଡ଼ିର ଧୀରତା କମିବ ଏବଂ ସମସ୍ତେ ଟିକେ ସଚେତନ ହେବେ। ସମସ୍ତଙ୍କୁ ପୁନର୍ବାର ଅନୁରୋଧ, ସମସ୍ତେ ସଚେତନ ହେଇକିରି ଟିକେ ସାବଧାନୀ ସହିତ ଗାଡ଼ି ଚଲାନ୍ତୁ ଏବଂ ହେଲମେଟ ପିନ୍ଧନ୍ତୁ ଏବଂ ଯାହାର ଆମ ରାସ୍ତାର ନୀତି ନିୟମ ଅଛି, ସେ ନୀତି ନିୟମ ମାନିକିରି ଗାଡ଼ି ଚଲାନ୍ତୁ, ସୁରକ୍ଷିତ ଜୀବନ ଜିଅନ୍ତୁ।